ଏଇଟା ମୁଁ ର ର ର।
ମିଠୁ, ମିଠୁ, ଦେଖି ଦେଖି ଦେଖି, ଟିକେ ମୁଁ ଅନେଇ ଦେ, ଅନେଇ ଦେ, ଅନେଇ ଦେ। ଏଇ ଇଏ ଆମ ଘରର ଗୋଟେ ସଦସ୍ୟ।
ଗେଲ ହେଇନୁ ଆଜି।
ଗେଲୁ ସଦସ୍ୟ। ଏକୁ ନ ଦେଖିଲେ ଆମେ ସମସ୍ତେ ବାଇଆ।
ଆଜି ଗେଲ ହେଇନୁ। ଆଜି ଗେଲ ହେଇନୁ, ଗେଲ ହେଇନୁ, ଆଜି ଗେଲ ହେଇନୁ।
ତ ଆମେ ଗୋଟେ ଆଡ଼େ ବାହାରିଛୁ। ସେଇଟା କୁଆଡ଼େ ବାହାରିଛୁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ କିଛି ମୁଁ କହିବିନି। ଆଉ ବର୍ଷା ଦିନ ପାଇଁ ଦେଖନ୍ତୁ, ମାନେ ବାହାରେ ତ ଶୁଖି ହେଉନି, ଚାରିଆଡ଼େ ଖାଲି ଆମର ଖାଲି ଲୁଗାପଟା ଲୁଗାପଟା ଶୁଖୁଛି। ଦେଖନ୍ତୁ, ସବୁଆଡ଼େ ଖାଲି ଲୁଗାପଟା। ତ ଆମେ ସମସ୍ତେ ବାହାରି ପଡ଼ିଲୁ।
ଲାଇଟ୍ଟା ଦେଇଯାଉଛୁ।
ଏପଟେ ଏପଟେ।
ଆମେ ଯାଉଛୁ।
ଆମେ ସିକ୍ରେଟ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ହିଁ ଜାଣିବେ, କୁହା ହବନି।
ଏ ଜରିଟା କ'ଣ ଲୋକ ଭାବୁଥିବେ, ଜରିଟା କ'ଣ?
ଜରିଟା ନେଇକି ଯାଉଛୁ, ବର୍ଷା ବର୍ଷା ହେଲେ ମୁଣ୍ଡରେ ଦେଇକି ଆସିଛି। ତ ବଡ଼ ଝିଅ ବି ଯାଉଛି, ସେ ସେପଟେ ଟିକେ ଡ୍ରେସିଂ ପେଣ୍ଟିଂ ହେଉଛି, ଆସିଲେ ଟିକେ ଆମେ ଯିବୁ ସାଙ୍ଗ ଦୁଇଟା ବାଇକ୍ରେ ଆଉ।
ଝିଅ ବାଇକରେ।
ଚାଲ, କୁଆଡ଼େ ଯାଉଛୁ?
ଝିଅ କାହାକୁ ନବ?
ହଁ।
ନାଇଁ, ମତେ ନବ ସେ। ଆରେ ବର୍ଷା ଦିନ ନା, ମାମା।
ନାଇଁ ନାଇଁ, ମୋ ଗାଡ଼ି ଆସିଲେ କେକ୍ ହବ।
କେକ୍।
ଏଇ ଆସ।
ମାମାକୁ ନେଇଯିବି।
ନାଇଁ।
ଆରେ।
ଝିଅ ଟିକେ ଆସେ ଆସେ।
ଝିଅ, ତୁ କାହାକୁ ନବୁ, ମାମାକୁ ନା ଝିଅ?
ଏଠି ଆସିଗଲା ବଡ଼। ଆମେ ସବୁ ଏମିତି ଫ୍ୟାମିଲି ଯିବୁ।
ମାମାକୁ ବସେଇ ଦବୁ ତୁ?
ହଁ।
ମାମା ବସିଲେ ମୋ ଗାଡ଼ିରେ କେକ୍ ହବ।
ବହୁତ ସାହସ, ବହୁତ ସାହସ ତମର। ମୁଁ ବସିଲେ କେଁ କେଁ ହେଉଛି। ମୁଁ ଏମିତି କେତେ ଓଜନ ଯେ ତମକୁ ଏମିତି ଗାଡ଼ି ଖାଲି କେଁ କେଁ ହେଲା, ଆଉ ତମ ଝିଅମାନେ ବସିଲେ କିଛି ହେଉନି। ହଉ ଚାଲ, ଡେରି ହେଇଯାଉଛି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆସନ୍ତୁ ମୋ ସାଙ୍ଗରେ, ସାଙ୍ଗ ହେଇକି ବୁଲିବା, ସାଙ୍ଗ ହେଇକି ଯିବା।
ଆଉ ଟିକେ।
ଭୋକ ଦେଖି। ବିସ୍କୁଟ। ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ। ଟିଂ ଟାଣା, ଚାଲନ୍ତୁ ଭିତରକୁ। କି ମୋବାଇଲ କିଣିବ କେଜାଣି, ମୋ ଗୋଡ଼ ହାତ କ'ଣ ହେଇଗଲାଣି। ଶହୀଦନଗର, ଶହୀଦନଗର, ବାପୁଜୀ ନଗର, ମୁଁ ଚାଲିଛି ତ ଦେଖା ଚାଲିଛି, ଆଉ ସରୁନି। ଯାହା ହଉ, ଧନ୍ୟବାଦ। ଗୋଟେ ମୋବାଇଲ ତାର ପସନ୍ଦ ହେଲା, ସେଇଟା ଅନବକ୍ସିଂ କରୁଛି। ଦେଖନ୍ତୁ, ମୁଁ ଫୋନ୍କୁ ଯେତେ ଦେଖୁନି, ମୁଁ ଦେଖୁଛି ତାର ମୁହଁକୁ। ଆଜି ମୋ ଝିଅ ବହୁତ ଖୁସି। ବହୁତ ଦିନର ଇଚ୍ଛା ତାର ପୂରଣ ହେଇଛି। ଗୋଟେ ମାନେ ବଢ଼ିଆ ହେଇଛି। ଗୋଟେ ପୁରୁଣା ଫୋନ୍ଟାକୁ ସେ ଏମିତି ଭିଡ଼ିଓ ଫିଡ଼ିଓ ଦେଖେ, ସେଥିପାଇଁ ତାର ଗୋଟେ କଣ୍ଡିସନ୍ ଥିଲା, ଦଶମ ପାସ୍ କଲା ପରେ ମୋବାଇଲ ତୋତେ ଦିଆଯିବ। ଆଜି ସେଇଟା ସର୍ତ୍ତଟା ପୂରଣ ହେଇଛି, ସେଥିପାଇଁ ମୁଁ ବି ବହୁତ ଖୁସି। ସିଏ ମୋବାଇଲ ଦେଖେ, ମୁଁ ଦେଖିକି ମାନେ ବହୁତ ଖୁସି। ଯାହା ହଉ, ମୋ ଝିଅର ଗୋଟେ ସ୍ୱପ୍ନ ଆଜି ପୂରଣ ହେଲା। ଦୁଇ ଭଉଣୀ ଯାକ ଏଇଟା ପସନ୍ଦ କଲେ ମୋବାଇଲଟାକୁ ନେବା ପାଇଁ। ତାପରେ ମୋବାଇଲ ଉପରେ ଟେମ୍ପର ଗ୍ଲାସ୍ଟା ପକାଇଦେଲୁ, ମୋବାଇଲଟା ସୁରକ୍ଷିତ ରହିବ। ସବୁ ତ ଠିକ୍ଠାକ୍ ହେଲା। ସବୁ ଦେଖିଲା ବେଳକୁ, ସବୁ ମାନେ ସମସ୍ତେ ବାହାରିଲା ବେଳକୁ ଦେଖିଲା ବେଳକୁ ହେଲାଣି ରାତି 10ଟା। ଘରକୁ ଗଲେ ରୋଷେଇ କରିବୁ, ଖାଇବୁ କ'ଣ? ସେଠୁ ଗୋଟେ ମାନେ ଆମେ ଚାଲ ହୋଟେଲ ଚାଲିଯିବା, ଏକାଳେ ଖାଇଦେଇ ଘରକୁ ଯିବା, ଆଉ ଘରେ ଖାଲି ଯିବା ଶୋଇବା। ଆଉ ମୋର ମୋ ସ୍ୱାମୀଙ୍କର ଖାଇଲୁ ନାନ୍କୁ ଅଣ୍ଡା ତଡ଼କା, ଆଉ ସାନ ଝିଅ ଖାଇଲା ମୁଗଲାଇ, ଚିକେନ୍ ମୁଗଲାଇ, ଆଉ ବଡ଼ ଝିଅ ପନିର ନାନ୍। ଶେଷରେ ମସଲା ସୋଡ଼ା ପିଇକି ଘରକୁ ବାହାରିଲୁ। ଏତେ ପଇସା ଖର୍ଚ୍ଚ କରି ଖାଇଲି, ପାନ ମଧୁ ଟିକେ ଛାଡ଼ିଦେବି। ଆଉ ସବୁ ଏବେ ଆସି ପହଞ୍ଚିଲୁ। ଟାଇମ୍ ହେଇଛି କେତେ? ଟାଇମ୍ ହେଇଛି 11:35। ଖାଇକି ତ ପଳେଇ ଆସିଛୁ, ଖାଲି ଧୁଆ ଧୋଇ ଟିକେ ଶୋଇବା କଥା। ଆଉ ମୋ ମିଠୁ ପିଙ୍କୁ ଏଇଠି ଅଛନ୍ତି। ଆଉ ୟାର ଗୋଟେ ଆସିଗଲା ତ ଫୋନ୍ଟେ ଦେଖି କେତେ ଖୁସି।
ଖୁସି ପ୍ରବଳ।
ପ୍ରବଳ ଖୁସି।
ହଁ, ମସ୍ତ।
ମସ୍ତ।
ଖାଇ ଦେଇଛୁ ଆଉ ଇଏ କାମ କରୁ।
Good night, good night, bye.